ଓଡ଼ିଶା ପ୍ରେମ ଖାଲି ଲୋକ ଦେଖାଣିଆ। ବିହାର ଓ ମଧ୍ୟପ୍ରଦେଶ ପ୍ରେମରେ ମୁକୁ ଉବୁଟୁବୁ। ମୁକୁ ପ୍ରଧାନ ନାଁ ଟିକିଏ ଶୁଣିବା ଭଳି ଲାଗୁଥିବ। ହଁ, ଆମେ କହୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଦିଲ୍ଲୀ ରାଜନୀତିରେ କାଳେ ତାଙ୍କର ଭାରି ଖାତିର। ଓଡ଼ିଶା ବିଜେପି ରାଜନୀତିରେ ସେ କାଳେ ସର୍ବେସର୍ବା। ଏବେ ଅବଶ୍ୟ ରାଜ୍ୟ ବିଜେପିରେ ତାଙ୍କର ଦବଦବା ଟିକିଏ କମିଛି ବୋଲି ଚର୍ଚ୍ଚା ହୁଏ। କିନ୍ତୁ ରାଜ୍ୟ ବିଜେପିର ଏବେ ବି ସେ ଗେହ୍ଲା ପୁଅ। 2009ରେ ବିଧାୟକ ପ୍ରାର୍ଥୀ ଭାବେ ପରାଜିତ ହେବା ପରେ ମୁକୁ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଆଉ ମନ ବଳାଉନାହାନ୍ତି। ଏପରିକି ଏବେ ମୁକୁ ଓଡ଼ିଶାର ଯୁବବର୍ଗଙ୍କଠାରୁ ନିର୍ବାଚନ ପରାଜୟର ପ୍ରତିଶୋଧ ନେଉଥିବା କୁହାଯାଉଛି। କାରଣ ଓଡ଼ିଶାରେ ବିଭିନ୍ନ କେନ୍ଦ୍ରୀୟ ପିଏସ୍ୟୁ ଥିଲେ ମଧ୍ୟ ସେଠାରେ ଓଡ଼ିଶା ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା କାଠିକର ପାଠ ହୋଇପଡ଼ିଛି। ଓଡ଼ିଆ ଯୁବକ ଯୁବତୀଙ୍କ ବଦଳରେ ବିହାର ଓ ମଧ୍ୟପ୍ରଦେଶର ଅନେକ ଯୁବବର୍ଗଙ୍କୁ ଓଡ଼ିଶାରେ ଥିବା କେନ୍ଦ୍ରୀୟ ପିଏସ୍ୟୁରେ ଚାକିରି ମିଳୁଥିବା କୁହାଯାଉଛି। ଆଉ ଏହା ମୁକୁଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଓଡ଼ିଶା ପିଲାଙ୍କୁ କେନ୍ଦ୍ରୀୟ ପିଏସ୍ୟୁରେ ନିଯୁକ୍ତି ଦେବା ଦିଗରେ ଏବେ ବୈମାତୃକ ମନୋଭାବ କାହିଁକି? ବାସ୍ତବରେ ଏହାର ଉତ୍ତର ରାଜ୍ୟସଭା ସାଂସଦ ପଦବୀରେ ଲୁଚି ରହିଥିବା କୁହାଯାଉଛି। କେନ୍ଦ୍ରରେ ଦୁଇଥର ମନ୍ତ୍ରୀ ରହିଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ରାଜ୍ୟସଭାରୁ ସାଂସଦ ରହିଛନ୍ତି। ପ୍ରଥମ ଫେଜ୍ରେ ବିହାରରୁ ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ନିଜର ଦ୍ୱିତୀୟ ରାଜ୍ୟସଭା ସାଂସଦ ପାଳି ମଧ୍ୟପ୍ରଦେଶରୁ ଜାରି ରଖିଛନ୍ତି। ତେଣୁ ଓଡ଼ିଶା ଅପେକ୍ଷା ବିହାର ଓ ମଧ୍ୟପ୍ରଦେଶ ପ୍ରତି ଧର୍ମେନ୍ଦ୍ରଙ୍କର ଅଧିକ ସଫ୍ଟ କର୍ଣ୍ଣର ରହୁଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କର ଓଡ଼ିଶା ପ୍ରେମ ଲୋକ ଦେଖାଣିଆ ବୋଲି ସାଧାରଣରେ ଶୁଣିବାକୁ ମିଳେ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ମୁକୁ କେବଳ କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତି। ଓଡ଼ିଶାରେ ଥିବା କେନ୍ଦ୍ରୀୟ ପିଏସ୍ୟୁରେ ବାହାର ରାଜ୍ୟର ପିଲାଙ୍କୁ ଚାକିରି ମିଳୁଛି, ଅଥଚ ଓଡ଼ିଶା ପିଲାଙ୍କୁ ସୁଯୋଗ ନାହିଁ। କେନ୍ଦ୍ରୀୟ ପିଏସ୍ୟୁରେ ଚାକିରି ପାଉଥିବା ଯୁବବର୍ଗଙ୍କ ମଧ୍ୟରେ ଅଧିକାଂଶ ବିହାର ଓ ମଧ୍ୟପ୍ରଦେଶର ବୋଲି ଚର୍ଚ୍ଚା ହେଉଛି। ତେଣୁ ମୁକୁଙ୍କ ଆଡ଼କୁ ଆଙ୍ଗୁଠି ଉଠିବା ସ୍ୱାଭାବିକ। କେବଳ ଏତିକି ନୁହେଁ, ମୁକୁ ରାଜ୍ୟସଭା ସାଂସଦ ପଦର ଋଣ ସୁଝୁଥିବା ଶୁଣିବାକୁ ମିଳୁଛି। ତେଣୁ କେନ୍ଦ୍ରୀୟ ପିଏସ୍ୟୁରେ ଓଡ଼ିଶା ପିଲାଙ୍କ ଚାକିରି ନେଇ ଆଖି ବୁଜି ଦେଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଯଦି କେନ୍ଦ୍ରୀୟ ପିଏସ୍ୟୁରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ନାହିଁ, ତେବେ ମୁକୁ କାହିଁକି ଓଡ଼ିଶା ପ୍ରତି ମିଛ ଦରଦ ଦେଖାଉଛନ୍ତି? ନା ପରାଜୟର ପ୍ରତିଶୋଧ ସ୍ୱରୂପ ଓଡ଼ିଶା ପିଲାଙ୍କୁ କେନ୍ଦ୍ରୀୟ ପିଏସ୍ୟୁରେ ସୁଯୋଗ ଦିଆଯାଉନାହିଁ?